ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ସ୍ୱଚ୍ଛ ଓ ନିରପେକ୍ଷ କରିବା ପାଇଁ ୱାର୍ଡ ସଭ୍ୟ, ସମିତି ସଭ୍ୟ ଓ ସରପଞ୍ଚ ପ୍ରାର୍ଥୀମାନେ ସେମାନଙ୍କର ପୋଷ୍ଟର ଓ ବ୍ୟାନରରେ ଦଳୀୟ ସମର୍ଥିତ ପ୍ରାର୍ଥୀ ଲେଖିପାରିବେ ନାହିଁ। ଏନେଇ ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶ ରହିଛି। ସେଥିପାଇଁ ନିର୍ବାଚନ କମିଶନର ନିର୍ବାଚନ ଲଢ଼ିବା ପାଇଁ ଚିହ୍ନ ଜାରି କରିଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବିଞ୍ଝାରପୁର ବ୍ଲକର ସମଗ୍ର ପଞ୍ଚାୟତଗୁଡ଼ିକର ସରପଞ୍ଚ ପ୍ରାର୍ଥୀ ପ୍ରାର୍ଥିନୀ ଦଳୀୟ ସମର୍ଥିତ ପ୍ରାର୍ଥିନୀ ବୋଲି ବ୍ୟାନର ଏବଂ ପୁସିଂ କାର୍ଡରେ ଲେଖାଥିବାରୁ ଏହା ସିଧାସଳଖ ନିର୍ବାଚନ ଆଚରଣ ଉଲ୍ଲଂଘନ କରିବା ସହିତ ସାଧାରଣ ଭୋଟରଙ୍କୁ ପ୍ରଭାବିତ କରିବ ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି। ପଞ୍ଚାୟତର ରାସ୍ତାଘାଟରେ ବ୍ୟାନର ଲଗାଯାଇଥିବା ବେଳେ ନିର୍ବାଚନ ବିଡିଓ, ତହସିଲଦାର କିପରି ଜାଣିପାରୁନାହାନ୍ତି, ତାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଞ୍ଝାରପୁରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।